ଭଦ୍ରକ ଜିଲ୍ଲାରେ ଏବେ ମଧ୍ୟ ବନ୍ୟା ସ୍ଥିତି ଗମ୍ଭୀର। ଆଖୁଆପଦା ନିକଟରେ ବିପଦ ସଂକେତ ତଳେ ବୈତରଣୀ ନଦୀ ପ୍ରବାହିତ ହେଉଛି, କିନ୍ତୁ ତଳିଆ ଅଞ୍ଚଳରେ ଏବେ ବି ବନ୍ୟା ସ୍ଥିତି ସଙ୍ଗୀନ। ଭଦ୍ରକ ଜିଲ୍ଲାରେ 4,50,000ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। 1,58,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ଧାର ଏବଂ ରିଲିଫ କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି। ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ ଏବଂ ସୁବର୍ଣ୍ଣରେଖା ନଦୀର ପାଣି ଖସିଛି, ତଥାପି ଅନେକ ଅଞ୍ଚଳ ପାଣି ଘେରରେ। ଅଜୟ ପଣ୍ଡା ଭଦ୍ରକରୁ ସହଯୋଗୀ ଆମ ସହିତ ସିଧାସଳଖ ରହୁଛନ୍ତି। ଅଜୟ, ଭଦ୍ରକ ଯଦି ଦେଖିବା ତାହେଲେ ବନ୍ୟା ଦ୍ୱାରା ବେଶୀ ପ୍ରଭାବିତ ଭଦ୍ରକ ଜିଲ୍ଲା। ଆପଣ ବର୍ତ୍ତମାନ କେଉଁ ଅଞ୍ଚଳରେ, ସେଠାରେ ବର୍ତ୍ତମାନର ବନ୍ୟା ସ୍ଥିତି କ'ଣ ରହୁଛି?
ଆମେ ଅଛୁ ବର୍ତ୍ତମାନ, ଇଏ ହେଉଛି ଅସୁରାଳିର ଜେନା ସାହି। ଆଉ ଯଦି ଦେଖିବା ଇଏ ରାସ୍ତାର ଦୃଶ୍ୟ, ଏବେ ପର୍ଯ୍ୟନ୍ତ ଏ ରାସ୍ତା ବନ୍ଦ ହୋଇକି ରହିଛି। କେବଳ ଯେଉଁମାନେ ଏଠିକା ବାସିନ୍ଦା ସେମାନେ ଅତି ଆବଶ୍ୟକ ହେଲେ ଯାଉଛନ୍ତି। କିନ୍ତୁ ଆଉ ଯଦି ଆମେ ଟିକେ ସମ୍ପୂର୍ଣ୍ଣ ଭାବରେ ଦେଖେଇବା, ଆପଣ ଦେଖିପାରୁଥିବେ ଯେ ସମ୍ପୂର୍ଣ୍ଣ ଭାବରେ ପୁରା ଉଭୟ ପାର୍ଶ୍ୱ କେବଳ ପାଣି ହିଁ ପାଣି। ଏବଂ ସେ ଯେଉଁ ଘର ଦୁଇଟି ଦେଖାଯାଉଛି ଏବଂ ପାଣି ଟାଙ୍କି ଦେଖାଯାଉଛି, ସେଗୁଡ଼ିକ ମଧ୍ୟ ଜଳ ଘେରରେ ଥିଲେ। ଏବେ ଯଦିଓ ଉପର ମୁଣ୍ଡରେ ବର୍ଷା ଯେଉଁ ବନ୍ୟା ଜଳ କମିବାରେ ଲାଗିଛି, କିନ୍ତୁ ତଳ ମୁଣ୍ଡ ପାଇଁ ଆହୁରି ବିପଦ ବଢ଼ାଉଛି। ଏବେ ବି ସ୍ଥିତି ଗମ୍ଭୀର ରହିଛି। ଅନେକ ଅଞ୍ଚଳ ଏବେ ବି ଜଳବନ୍ଦୀ ଅଛନ୍ତି। ଯେଉଁ ରାସ୍ତା ଗୁଡ଼ିକ ରହିଛି ଏବେ ବି କଟଅଫ୍ ହୋଇକି ରହିଛନ୍ତି। ଏବଂ ଯଦିଓ ରାସ୍ତାରେ ଯେଉଁ ଭାବରେ ପାଣି ଚାଲିଥିଲା ବା ଯେଉଁ ଉଚ୍ଚତାରେ ପାଣି ଚାଲିଥିଲା ସେ ପରିମାଣ ଟିକେ କମିଛି, କିନ୍ତୁ ନହେଲେ ଏବେ ମଧ୍ୟ ସମାନ ସ୍ଥିତି ରହିଛି। ଅନେକ ଅଞ୍ଚଳରେ ଘର ଭିତରେ ପାଣି ପଶିକି ରହିଛି। ଆମେ ଟିକେ ସ୍ଥାନୀୟ ବାସିନ୍ଦା ଯେଉଁମାନେ ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ସ୍ଥିତିରେ ସୁଧାର ଆସିଲାଣି କି ବନ୍ୟାର?
ଟିକେ ଅଳ୍ପ ସୁଧାର ଆସିଛି, କିନ୍ତୁ ଲୋକମାନେ ବହୁତ ପ୍ରଥମ ହଇରାଣ ହେଲା। ପାଣି ଯେଉଁ ଭାବେ ଆସିଲା, ବହୁ ଲୋକଙ୍କ ଘର ବି ସେ ପାଣି ପଶିଯାଇଛି, ଆମ ଘର ବି ସେ ପାଣି ପଶିଯାଇଛି। କିନ୍ତୁ ଏଇଖିଆ ସ୍ଥିତି ଟିକେ ଭଲ ଅଛି, ଅଳ୍ପ ସାମାନ୍ୟ।
ରାସ୍ତାଘାଟ ତ ବୁଡ଼ିଛି।
ହଁ, ରାସ୍ତାଘାଟ ତ କିଛିଟା ପାଣି କମିଛି ଯଦିଓ, ତବେ ରାସ୍ତା ଦେଖିବା ପାଣି ଚାଲିଛି। ବର୍ତ୍ତମାନ ରାସ୍ତାରେ ପାଣି ଚାଲିଛି। ଏଇ ତ ଆମେ ଯାଉଛୁ ତ ଏଇ ପାଣି ଭିତରେ ଆମେ ଯାଉଛୁ ରାସ୍ତା ଭିତରେ।
ତ ଆଉ ଜଣେ ମଧ୍ୟ ଅଛନ୍ତି ମଉସା, ବର୍ତ୍ତମାନ ଯେଉଁ ପାଣିର ଯେଉଁ ସ୍ଥିତି ରହିଛି, ଆପଣ ତ ପାଣି ଘେରରେ ଥିଲେ, ଖାଇବା ପିଇବା କ'ଣ ସବୁ ବ୍ୟବସ୍ଥା କିଛି ହେଉଛି ନା କିଛି ଯୋଗା ଯାଉଛି ନା କିଛି ଯୋଗା ପାଇନା?
ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ତାଙ୍କର ଯେତିକି ଆବଶ୍ୟକତା ଯୋଗାଇ ଦେଉଛନ୍ତି। ମିଛ କହିକି କ'ଣ ହବ? ରନ୍ଧା ଖାଦ୍ୟ ଦେଇଛନ୍ତି।
କ'ଣ ରନ୍ଧା ଖାଦ୍ୟରେ ଦେଲେ?
ଭାତ, ଡାଲମା, ଖଟା, ଭଜା, ଏମିତି ଚାରିଟା ଆଇଟମ କାଲି ସେ ଦେଇଛନ୍ତି। ବହୁତ ଅସୁବିଧା ଭିତରେ ସେ ଡଙ୍ଗା କରିକି ନେଇକି ଆସି ସାହିରେ ବାଣ୍ଟିଛନ୍ତି।
କେତେ ସମସ୍ତଙ୍କୁ ନା?
ହଁ, ସମସ୍ତଙ୍କୁ। ଯିଏ ଯେମିତି ନ ଖାଇଥିଲେ ସେମାନେ ସମସ୍ତେ ଖାଇଛନ୍ତି। ଆଉ
ଏବେ ପରିସ୍ଥିତି କ'ଣ ଗାଁରେ?
ଏବେ ପରିସ୍ଥିତି ସେମିତି ସୁଧୁରି ନାହିଁ, ଅଳ୍ପ ଟିକେ ଜଳ କମିଛି। କମିବା ଭିତରେ ଆମେ ପାଣି ବନ୍ଦୀ ଭିତରେ ରହିଛୁ। ଏଇ ଯାଉଛୁ ତ ବଜାର ଯିମୁ, ପାଣି ଜଙ୍ଘେ ପାଣିରେ ପଶିକି ଯିମୁ, ଏଇଭଳି ଅସୁବିଧା ଭିତରେ ରହିଛୁ।
କ'ଣ ସ୍ଥିତି ଭଲ ହବ ଲାଗୁଛି?
ଆହୁରି 3 ଦିନ ଲାଗିବ ଇଏ।
ଆହୁରି 3 ଦିନ ଲାଗିବ। ତ ନିଶ୍ଚିତ ଭାବରେ ଯାହା କହୁଥିଲେ ଆହୁରି ମଧ୍ୟ 3 ଦିନ ଲାଗିବ। କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ଆପଣ ଦେଖିପାରୁଥିବେ ଯେ ବର୍ତ୍ତମାନ ଅନେକ ଅଞ୍ଚଳ ଆମେ ଦେଖୁଥିଲେ ଭଦ୍ରକ ଆରଡ଼ି ରାସ୍ତାରେ ଏପର୍ଯ୍ୟନ୍ତ ପାଣି ଯେଉଁ ହାରରେ ଯାଉଥିଲା କିଛି ମାତ୍ରାରେ କମିଛି, କିନ୍ତୁ ସମ୍ପୂର୍ଣ୍ଣ ବର୍ତ୍ତମାନ ଯୋଗାଯୋଗ ବର୍ତ୍ତମାନ ପର୍ଯ୍ୟନ୍ତ ବି ଠିକ୍ ହେଇପାରୁନି।
ଦେଖନ୍ତୁ, ବର୍ତ୍ତମାନ ଏବେ ବି ସ୍ଥିତିରେ କିଛି ସୁଧାର ଆସିଥିଲେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଳ ନିଷ୍କାସନ ହୋଇପାରି ନାହିଁ। ବର୍ତ୍ତମାନ ଆକ୍ଚୁଆଲି ଆମର ଅସୁରାଳିର ଯେଉଁ ତଳ ଇଲାକା, ଯେଉଁ ଆମର ଅସୁରାଳିର ମହାଦେବ ନଗର, ମଲ୍ଲିକପାଟଣା, ଶ୍ରୀନାଥ ନଗର, ହଂସପୁର, ସାହୁସାହି ଆଉ ଜେନାସାହି ଏବଂ ଯେଉଁ ଆମର ତୋରୁମନ୍ତିଆ, ହାତିଆପଡ଼ା, ଏସବୁ ଅଞ୍ଚଳରେ ଏବେ ବି ପାଣି ଅଛି। ଏବଂ ରାସ୍ତା ଉପରେ କେଉଁଠି 2 ଫୁଟ, କେଉଁଠି 3 ଫୁଟ, କେଉଁଠି 5 ଫୁଟ ବି ପାଣି ଅଛି। ଏବଂ ଯେଉଁ ଲୋକମାନଙ୍କ ଘରେ ପାଣି ପଶିଥିଲା ସେମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଗରୁ ଯେଉଁ ବନ୍ୟା ଆସୁଥିଲା ଆମେ ଦେଖୁଥିଲେ ଶୀଘ୍ର ପାଣି କଟିଯାଏ ଦିନେ 2 ଦିନ ଭିତରେ, କିନ୍ତୁ ଆଜ ତ ପୁରା 2 ଦିନ ହେଇଗଲାଣି ଏବଂ କିନ୍ତୁ ପାଣି ଖସିବାର ନାଁ ନେଉନି। କ'ଣ ଏଥର କ'ଣ ଟିକେ ଅଲଗା ସଙ୍ଗୀନ ସ୍ଥିତି ରହୁଛି ନା କ'ଣ ଅନୁଭବ କରୁଛନ୍ତି? କାରଣ ଆପଣ ପୂର୍ବରୁ ମଧ୍ୟ ଅଞ୍ଚଳରେ ବନ୍ୟା ଦେଖିଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ବନ୍ୟାର ସ୍ଥିତି ଦେଖିବାକୁ ଗଲେ 2011 ପରେ ଏଇଟା ନିଶ୍ଚିତ ଭାବରେ ଏକ ବଡ଼ ବନ୍ୟା ହେଇଛି। ଏବଂ ଆମର ଏଇ ଯେଉଁ ଅସୁରାଳିରୁ ଯେଉଁ ପାଣି ଗଡ଼ୁଛି, ଆମର ଯେଉଁ ଅସୁରାଳିରୁ
2011 ପରେ ଇଏ ବଡ଼ ବନ୍ୟା ସ୍ଥାନୀୟ ଅଞ୍ଚଳ ଲୋକେ ଦେଖୁଛନ୍ତି, କିନ୍ତୁ ଯାହା ସୂଚନା ସେମାନେ ରଖୁଥିଲେ, ପ୍ରତିକ୍ରିୟା ରଖୁଥିଲେ, ସେମାନଙ୍କ ପାଖରେ ପ୍ରଶାସନର ସାହାଯ୍ୟ ସହଯୋଗ ପହଞ୍ଚିଛି। ବହୁତ ବହୁତ ଧନ୍ୟବାଦ। ଅଜୟ ପଣ୍ଡା ଭଦ୍ରକରୁ ସହଯୋଗୀ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।